ମହାନତା ହେଉଛି ସେହି ଗୁଣ ଯାହା ସ୍ଥିତି ଦ୍ୱାରା ହାସଲ ହୁଏ ନାହିଁ, କିନ୍ତୁ ମୂଲ୍ୟ ଦ୍ୱାରା ହାସଲ ହୁଏ। ଜଣେ ବ୍ୟକ୍ତି ତା ଜୀବନର କର୍ମ ତାଙ୍କ ଭାଗ୍ୟ ସୃଷ୍ଟି କରେ। ସ୍ଥଗିତ ପରିସ୍ଥିତି ତୁମର କର୍ତ୍ତବ୍ୟ ଯାହା ବି ହେଉ, ତାହା ହେଉଛି ତୁମର ଧର୍ମ ଅଟେ। ମନ ଅତ୍ୟନ୍ତ ଚତୁର, ଯାହା ମାନବ ହୃଦୟରେ ଅଶାନ୍ତି ସୃଷ୍ଟି କରେ। ଯେତେବେଳେ ସେମାନେ ନିଜ କାର୍ଯ୍ୟ ଆନନ୍ଦ ପାଆନ୍ତି, ସେମାନେ ଉନ୍ନତି ପାଆନ୍ତି। ଜଣେ ଜ୍ଞାନୀ ବ୍ୟକ୍ତି ପାଇଁ ଗଦା, ମଇଳା, ସୁନା ଏବଂ ଅର୍ଥ ସବୁ ସମାନ। ତୁମର କାର୍ଯ୍ୟ ତୁମର ପରିଚୟ, ନଚେତ ଗୋଟିଏ ନାମରେ ହଜାର ହଜାର ଲୋକ ଅଟନ୍ତି। ଧର୍ମ କେବଳ କର୍ମ ଦ୍ୱାରା କରାଯାଇଥାଏ। କର୍ମ ବିନା ଧର୍ମର କୌଣସି ସଂଜ୍ଞା ନାହିଁ। ଜଣେ ବ୍ୟକ୍ତି ସୁନାମ ତା ଜୀବନ ସହ ଗୌରବ ତିନୋଟି ଅହଙ୍କାରରେ ଶେଷ ହୁଏ। ଜୀବନରେ କେବେ ନିଜକୁ କାହା ସହିତ ତୁଳନା କର ନାହିଁ, ତୁମେ ଯେପରି ଶ୍ରେଷ୍ଠ। ଖରାପ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ ଏବଂ ଭଲ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଯିଏ ନିଜର ମନକୁ ନିୟନ୍ତ୍ରଣ କରେ ନାହିଁ, ସେ ଧୀରେ ଧୀରେ ନିଜ ଶତ୍ରୁ ହୋଇଯାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ସଂଲଗ୍ନ ନକରି ସମାଜ କଲ୍ୟାଣ ପାଇଁ କାର୍ଯ୍ୟ କରିବା ଉଚିତ। ସ୍ୱାର୍ଥପରତା ହେଉଛି ଦୁନିଆରେ ଏପରି ଏକ କୃତ୍ୟ ଯେଉଁଥିରେ ପଡ଼ିବା ପରେ ବାହାରକୁ ଯିବା ବହୁତ କଷ୍ଟକର ହୋଇଥାଏ। ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ କାହାର ଆବଶ୍ୟକତା ଉପରେ ସହଯୋଗ ଉଭୟ ଜୀବନକୁ ପରିବର୍ତ୍ତନ କରେ। ଆତ୍ମଜ୍ଞାନ କାହାର ସନ୍ଦେହରୁ ତୁମର ହୃଦୟରୁ କାଟି ଆତ୍ମଜ୍ଞାନ ଖଣ୍ଡା ଦ୍ୱାରା କାଟିଦିଅ। ଯଦି ମନ୍ଦ ଲୋକମାନେ କେବଳ ବ୍ୟାଖ୍ୟା କରି ବୁଝିଥାନ୍ତେ, ତେବେ ବିଶ୍ୱାସ କର ମହାଭାରତ କେବେ ହୋଇନଥାନ୍ତା। ମଣିଷ ତାଙ୍କ ବିଶ୍ୱାସରୁ ନିର୍ମିତ। ଯେପରି ସେ ବିଶ୍ୱାସ କରନ୍ତି, ସେପରି ସେ ଜ୍ଞାନ, ସମ୍ମାନ, ଅପମାନ, ଲାଭ କ୍ଷତି, ଖୁସି ହେବା କି ଦୁଃଖୀ ହେବା ସମସ୍ତ ମନର। ଯାହାକୁ ତୁମେ ନିଜର ବୋଲି ଭାବି ଖୁସି ହେଉଛ, ସେହି ବେଶୀ ତୁମର ଦୁଃଖର କାରଣ। ସେହି ବ୍ୟକ୍ତି ତାଙ୍କ ଗନ୍ତବ୍ୟସ୍ଥଳରେ ବିପଥଗାମୀ ହେବା ସୁନିଶ୍ଚିତ। ଯାହାର କମ୍ପାନୀରେ ଋଣାତ୍ମକ ଲୋକ ବାସ କରନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରେ ଏବଂ ଇଗୋ ସର୍ବଦା କ୍ଷମା ପ୍ରାର୍ଥନା କରି ଲୋକଙ୍କୁ ପସନ୍ଦ କରେ। ସୌନ୍ଦର୍ଯ୍ୟ କେବଳ ଦେଖାଯିବା ପାଇଁ ସୁନ୍ଦର ହୁଅନ୍ତି ନାହିଁ। ମୁଁ ଆପଣଙ୍କୁ ବାହାରୁ ନୁହେଁ, ଭିତରୁ ଜାଣିଛି। ଯେଉଁମାନେ ଏ ଜଗତରେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ସଫଳତାକୁ ଇଚ୍ଛା କରନ୍ତି, ସେମାନେ ଦେବତାମାନଙ୍କୁ ପୂଜା କରିବା ଉଚିତ। ଯଦି ଜଣେ ଚାହିଁବ, ତାହା ହୋଇପାରେ। ଜଣେ ବ୍ୟକ୍ତିର ଚିନ୍ତାଧାରା ହେଉଛି ତାଙ୍କର ସବୁଠାରୁ ବଡ଼ ପରିଚୟ, ନଚେତ ଦୁନିଆରେ ସମାନ ନାମର ଅନେକ ଲୋକ ଅଛନ୍ତି। ସମ୍ପର୍କ ବଜାୟ ରଖିବା ପାଇଁ ଅନେକ ନମ୍ରତା ଆବଶ୍ୟକ। ମହାଭାରତ କେବଳ ପ୍ରତାରଣା ଦ୍ୱାରା ସୃଷ୍ଟି ହୁଏ। ଯଦି ତୁମେ କାହା ସହିତ ବନ୍ଧୁ ବାନ୍ଧି ପାରିବ ନାହିଁ, ସେମାନଙ୍କ ସହିତ ମଧ୍ୟ ଶତ୍ରୁତା କରିବ ନାହିଁ। ଧନ୍ୟବାଦ।